ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my new vlog. ଆଜିର ବ୍ଲଗ୍ରେ ଆମ ଗାଁରେ ନିର୍ବାଚନ କେମିତି ହେଇଥିଲା ତାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା।
ଆମର ଇଏ ହେଉଛି ଦେଶର ନାଗରିକ, ଫାଷ୍ଟ ଟାଇମ୍ ଭୋଟ ଦେବ। ତ କିଛି କହିବେ, ଫାଷ୍ଟ ଦେବେ, କେମିତି ଅଭିଜ୍ଞତା ଅଛି, କ'ଣ କେମିତି ଏକ୍ସାଇଟେଡ଼ କେତେ ଅଛନ୍ତି, କିଛି କହିବେ?
ଏକ୍ସାଇଟେଡ୍ କିଛି ନାହିଁ, ସକାଳୁ ଉଠିଲି, ଆଇଲି ଏଠିକି, ଦେଖୁଛି ଲୋକ ଆସୁଛି, ମୁଁ ଦେବି ଯିବି ଘରକୁ ଆଉ।
ଯିବ ନାଇଁ କି? ଆଉ କିଛି କହିବେ? ଏଥର ଫାଷ୍ଟ ଟାଇମ୍ ନା?
First time.
MLA vote first time ନାଇଁ?
First time.
ତାପରେ ଚାଲିବ। ଆଉ ଆମର ବତଉଛନ୍ତି ଇଙ୍କ ବାଲା ନାହିଁ, ଷ୍ଟାମ୍ପ ବାଲା ନାହିଁ, ସୁଇଚ୍ ବାଲା ଜାଣିବ ତ? ସୁଇଚ୍ ବାଲା କିଙ୍ଗ କରିଦବ। ହଁ ଦାଦା, କ'ଣ କରୁଛ? କେତେ ଦରମା ମିଳିବ? 1000? ସତରେ କିରା? ମତେ ଦିଅ, ମୁଁ ଧରିବି।
ए रहा नहीं जाता।
ବାଛିବି ତ ଖାଲି ଆଉ।
तड़प ही ऐसी है ना।
ବି ଆଇଛି ଭୋଟ ଦେଇ, ଭଞ୍ଜ ଦେଲ ନାଇଁ?
ମୁଁ ଦେଇଛି।
ହଉ, ଆଉ ତମର ଏଇଟା କେତେଥର ହବ?
ମୋର ଚାରିଥର।
ଚାରିଥର?
ଆଉ
ଚାରିଥର କୋଉଠି ମ, ଆମେ ତିନି ଥର।
ହଉ, ଡିସକାଉଣ୍ଟ କରିଦିଅ ଅଧା, ଦିଥର।
ଆମେ ଦେଇଥିବ MP first ଦେଲ କି?
ଆମେ ଫାଷ୍ଟ ML ଦେଲେ।
MLA।
First ML ତମର ଏକା ଦେଲା, ଫାଷ୍ଟ ML ଦେଲେ, ତାପରେ ସରପଞ୍ଚ, ତାପରେ ଏଇଟା ଆଉ।
ଠିକ, ତିନି ଥର ନା ଆଉ ତମେ ଚାରି ଥର କହୁଛ। ତମେ ଯେମିତି କହୁଛ ବର୍ଷକୁ ପାଞ୍ଚ ଥର ହଉଛି ଇଲେକ୍ସନଟା।
ଏମିତି।
ତ ଆମର ସୁସା ଭାଇ ପହଞ୍ଚି ଯାଇଛନ୍ତି। କ'ଣ କହିବେ ସୁସା ଭାଇ? ହଁ, କୁହାଯାଉ।
ବହୁତ ଭଲ ଚାଲିଛି, ଶାନ୍ତି ସୁଖ ଚାଲିଛି।
ଟିକେ ବଡ଼ ପାଟିରେ କହ, ଖାଇନୁ କି?
ବହୁତ ଭଲ ଚାଲିଛି।
ହଁ।
ଶାନ୍ତି ସୁଖ ଚାଲିଛି। କିଛି ଅସୁବିଧା ନାହିଁ।
ଆଉ ତମର ଏଇଟା ଏଥର କେତେଥର ହେଲା ଭୋଟ ଦେବାର?
ଭୋଟ ଦେବାର ହେଇଗଲାଣି 5 ଥର ହେଲାଣି।
ପାଞ୍ଚ ଥର?
ହଁ।
ତମେ କୋଉ ମସିହାରେ ଦେଲ, ଷ୍ଟାର୍ଟ କଲ?
ଏଇଟା ଆଧାର କାର୍ଡ଼ ଦେଖିବାକୁ ପଡ଼ିବ।
କିଛି ମନେ ନାହିଁ। ଦେଇଛ କି ଦେଇନ?
ଦେଇଛି ନା।
ମାନେ ଆଜି ଦେଇ ସାରିଲନି?
ଆଜି?
ହଁ।
ଆଜି ଦେଇନି।
ହଉ, କେତେବେଳକୁ ଆଇବ? ପଖାଳ ଖାଇ ନାଇବ?
ପଖାଳ ପଖାଳି ଖାଇକି ନାଇଁ।
ହଉ, ଠିକ ଅଛି। ଖରା କାଟୁଛି ପ୍ରବଳ, ଏଇ ଅନୁସାରେ ପାଣି କାମ ପାଣି ବହୁତ ଧଳା ଗାମୁଛାଟେ ଧରିଥିବ।
ଜାରିକି ରଖା ହେଇଛି।
ଦରକାର ହେଇଛି। ହଁ, ଦହି ପାଣି ବ୍ୟବସ୍ଥା କର, ସମାଜ ସେବା କରୁଛ।
ଆଉ କଣ ପଚାରିବେ କୁହନ୍ତୁ?
ନା, ଦହି ପାଣି ଟିକେ କର।
ରଖା ହେଇଛି।
ପାଣି ନାହିଁ, ଦହି ପାଣି ଟିକେ କର।
ଦହି ପାଣି ବି ଦିଆଯିବ।
ଦିଆଯିବ କେତେବେଳେ?
ଏଇ ଆଉ ଟିକେ ବେଳକୁ, ଜଷ୍ଟ ଅଧଘଣ୍ଟା ବେଳକୁ ଦିଆଯିବ।
ହଉ, ଠିକ ଅଛି। ହଉ, ଧନ୍ୟବାଦ। ଆଉ ବେଶୀ କୁହନି, ରିଲ୍ ଫୁଲ ହେଇଯିବ, ରିଲ୍ ଫୁଲ ହେଇଯିବ। ହେତିକି ହେତିକି। ଆଉ ତମର ସବୁ ବାଇକ୍ ନେବି, ଆଉ ଲୋକ ଆସୁଛି। ଆଜ୍ଞା, କ'ଣ କିଛି କହିବେ? ଭୋଟ ଦେଇ ସାରିଲେଣି? ଦିଆହବ। ହଉ, ଠିକ ଅଛି। ଆଉ କିଛି କହିବେ? କେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି ତ?
ଠିକ ତ ଅଛି ଆଉ।
ଠିକ। ସବୁ ଖରା କହୁନି ଦିଅ। ତ ଏଇଟା ଆମ UP ସ୍କୁଲରେ ହେଉଛି। ତ ଚାଲିଛି ହାପି ଭୋଟିଂ, ନିର୍ବାଚନ ପର୍ବ ଦେଶର ଗର୍ବ, ସାଧାରଣ ନିର୍ବାଚନ 2024। ତ ଆମେ ଏଣ୍ଟ୍ରି କଲୁ ଭିତରକୁ। ଦେଇ ସାରିଲୁ ନା? ଏଇପଟେ ଲେଡ଼ିଜ୍ ଲାଇନ୍, ଏଇପଟେ କହିଛନ୍ତି ଆମର ଭାଇ। ଭାଇ, କ'ଣ କହିବେ, ଭୋଟ ଲାଇନ୍ କେମିତି ଲାଗୁଛି?
ପୁରା ଏକଦମ।
ଆଉ ଭାଇ।
ଠିକ ଅଛି, ତ ଚାଲିଛି। ଆଉ ଦାଦା, କ'ଣ କହିବେ, କେମିତି ଲାଗୁଛି? ଝାଳ ତ ବାହାରିଲାନି, ଖରା କାଟିନି। ତ ଚାଲିଛି। ଏଇପଟେ ଲେଡ଼ିଜ୍ ଜେଣ୍ଟସ୍। ଦେଖ, ମୋ ବଡ଼ୁ, ମୋ ଇଏ ମୋର ବଡ଼ୁ ନାଗିବେ, ବଡ଼ୁ ଆଇଛି ଭୋଟ ଦେଇ। ରେଡ଼ି ଦେଇନ? ଏଇ ମୋ ଅଜା ଆଇଛି। ଆଉ ଯା, ଖରା କାଟୁଛି, ତାତିଲା ନାଇଁ? ନାଇଁ ତ ସବୁ ଠିଆ ହେଇଛି, ବଇଛନ୍ତି। କ'ଣ ଦଉଛ? ବାଛିକି ଚିରକୁଟି ଦଉଛ କି? ହାତ ଉଠ ଆଡ଼େ। କ'ଣ ନାଜ କରୁଛ ମ ତମେ? କୁହ, ତମର ପାଇନ କି ଲିଷ୍ଟ? ନେହିଁ ଇଆଡ଼େ ଇଆଡ଼େ। ଦାଦା, ତମେ ଦେଖିକିନି ଚଷମା ଆଣିଦେବି, ଦେଖାଯାଉନି।
ନା, କଲର କରିଥିଲେ ଭଲ ହେଇଥାନ୍ତା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ କୁଆଡ଼େ ଗଲା ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ନନା ଆମ ଗହଣରେ ପହଞ୍ଚାଇଛନ୍ତି ନନା।
ସମସ୍ତେ ଭୋଟ ଦିଅନ୍ତୁ।
ହଁ।
ଆଉ ଯାହାକୁ ତମେ ଭଲ ପ୍ରାର୍ଥୀ ଭାବେ ଭାବୁଛ, ତାକୁ ଭୋଟ ଦିଅନ୍ତୁ। କିନ୍ତୁ ମୁଁ ଦେବି ଶଙ୍ଖରେ।
ଆମେ ତ ଦାଢ଼ି ପହଞ୍ଚାଇଛୁ। ଦଦା, ତମେ କ'ଣ କାମୁଡୁଛ ମ? ମୁଣ୍ଡ ବୁଲେଇବ।
ଖାଉଛି।
ଡିଲକ୍ସ ମିଠା ତ ବାସ୍ନାକୁ କହୁଛି, କିନ୍ତୁ ମୁଣ୍ଡ ବୁଲେଇବ। ଲାଇନ୍ କେତେ ସମୟ ହେଲାଣି ଠିଆ ହେଲାଣି? କେତେ ସମୟ ହେଲାଣି ଠିଆ ହେଲାଣି ଲାଇନ୍ରେ?
ଘଣ୍ଟେ।
ଘଣ୍ଟେ ହେଲାଣି? ମିଛ କହୁଛ। ଦେଖିବା କେତେ 7ଟା 45, 45 ମିନିଟ୍।
ଆଉ।
ତମେ ମିଛ କହୁଛ।
ଟାଇମଟା ଘୋଡ଼ା ଭଳିଆ ଯାଉଛି।
ହଁ, ଆଉ ଭାଇ?
ମୁଁ ଆଜ୍ଞା 45 ମିନିଟ୍ ହେଲାଣି ଆଜ୍ଞା।
ତ ଶୁଣିଦେଲା ଆଉ କପି କରିଦେଲା ଆଉ।
ନାଇଁ, ମୁଁ ଆକୁରେଟ୍ ଟାଇମ୍ କହିଛି।
ଆକୁରେଟ୍।
କହିଦେଲୁ।
ଆଉ ଦାଦା?
ଏ ମୁଁ 15 ମିନିଟ୍ ହେଇଯିବ ନା ନା।
ଦାଦା ଆମର ଏଇଠି ବସିଛି, ଭୋଟ ଦେଇ ସାରିଲନି ଦାଦା? କ'ଣ ପାଇଁ ଦୁଃଖ? ହଁ,
ତାଙ୍କର ଶୀଘ୍ର ଶୀଘ୍ର ପୋଲିଂ ହଉନି, ମନ ବହୁତ ଦୁଃଖ।
ବହୁତ ସ୍ଲୋ ଚାଲିଛି। ଓ ଦାଦା, କ'ଣ ମନ ଦୁଃଖ କ'ଣ ପାଇଁ?
ଘଣ୍ଟେ ହେଲା ମୋ ମୁଣ୍ଡ ବୁଲେଇଲା।
ମୁଣ୍ଡ ବୁଲେଇଲା ନା? ଓ ପାଣି ବ୍ୟବସ୍ଥା କରାଯାଉଛି, ଦିଆହବ। ORS ପାଣି ଦେଖା, ORS ଆଇବ, ଦହି ପାଣି ଆଇବ ସବୁ। ଦାଦା ଆମର ପାଖେଇ ଗଲେନି। କ'ଣ ଶୁଣି ଭାଇ କହିବ, କ'ଣ କୁହ? ପାଖେଇ ଗଲନି ତ, ଲାଷ୍ଟ ମୋ ସୀମାରେ, ଲାଷ୍ଟ ସୀମାରେ ଅଛ, କ'ଣ କିଛି କହିବ, କେମିତି ଲାଗୁଛି?
ଦେଖୁଛ, ଫ୍ୟାନ୍ ଫ୍ୟାନ୍ କିଛି ଲଗେଇନି, ଲାଗୁଛି।
ଆଉ ଭାଇ, ତମେ ବି ଲାଇନରେ ଠିଆ ହେଇଯାଅ। ଏ କ'ଣ ତମେ ନିଜକୁ ନିଜେ କହୁଛ କି ଆଉ?
ସନ୍ଧ୍ୟାବେଳେ ଡ୍ୟୁଟି ନାଇଟ୍ ସିଫ୍ଟ ଯାଇଛି କାଲି, ମୁଁ ନାଇଟ୍ ସିଫ୍ଟରେ ଆସିଛି ଖାଲି ଖାସ୍ ଭୋଟ ଦେବା ପାଇଁ। ଆଉ
ଟିକେ ବଡ଼ ପାଟିରେ କୁହ।
ନା, ତଣ୍ଟି ପଡ଼ିଯାଇଛି, ନାଇଟ୍ ସିଫ୍ଟରେ କିଛି ଖାଇନି ନା ପାଣି ପିଇନି।
ଯେ ଭୋଟ ଦେଇ ଆଇଛ କି ଖାଲି ଦେଖି ଆଇଛ?
ଦେଖି ଆଇଥିଲି, ତ କିଛି ନାହିଁ ଆଡ଼େ।
ଯା, ଭୋଟ ଦେଇ ସାରିଲ ନା? ଭୋଟ ଦେଲ ନା? କେ ତମେ କାଁ ଖରାରେ ଠିଆ ହେଇଯାଇ, ଛାଇରେ ଚେୟାର ପଡ଼ିଛି, ବସ ଯାଅ।
ଏଇ ଯୋଉ ଧାଡ଼ିରେ ମୁଁ ଏଇ ଯୋଉ ପାଦ ଫୁଲିକିରି ମୋର ଅଛି, ମୁଇଁ ଠିଆ ହେଇପାରିବି ଏତେ ଟାଇମ୍?
ହଁ, ତମେ ଏଇଟା କହୁନ ପୁଲିଂ ଅଫିସରକୁ ଯେ ମତେ ଛାଡ଼ି ଦିଅ, ମୋର ଗୋଡ଼ ଫୁଲିଲା ନା। ମୁଇଁ ଚାଲ, ମୁଁ କଥା କହିଦେବି, ଚାଲ। ପୁଲିସ ଆଜି କ'ଣ? ଆଜି ଜନ୍ମଦିନ, ହାପି ବାର୍ଥଡେ ସାଙ୍ଗ। ଆଉ କୁହ କିଛି, ଆମ ନିର୍ବାଚନ ଆମ ଗାଁରେ କେମିତି ଶୃଙ୍ଖଳିତ ଭାବରେ ହଉଛି ନା କ'ଣ?
ଚାଲିଛି, କିଛି ନାହିଁ।
ହଁ।
ଆଶା ଅଛି ଆମ ପାର୍ଟି ହିଁ ଜିତିବ।
ନା, ୟୁଟ୍ୟୁବରେ पड़ेगा, कुछ प्रॉब्लम नहीं होगा। तो ଭୋଟ ଦେଇ ସାରିଲନି ଭାଇ?
ଭୋଟ ଦେଇନି, ଦେବି ଯେ ଆମ ମାକୁ ମୋ ବାପାକୁ ଦେଇ ସାରତୁ।
ହଉ, ଠିକ ଅଛି, ଠିକ।
ହଁ ଆଜ୍ଞା, ଆଉ କ'ଣ?
ଆଉ କ'ଣ, କେମିତି ଲାଗୁଛି ଖରା କେମିତି କାଟୁଛି?
ଖରା, ORS ବି ଦଉଛନ୍ତି। ତ ପିଇକିନା ଅଛୁ ଆଉ ବଇଛୁ, ଛାଇରେ ବି ଭଲ ଟେଣ୍ଟ ବାଡ଼ା ହେଇଛି।
ହଉ, ଠିକ ଅଛି, ହଉ, ଧନ୍ୟବାଦ।
ଆଜ୍ଞା।
ତମ କେଉଁ କେତେ ନମ୍ବର ୱାର୍ଡ?
ଆମର 3 ନମ୍ବର ୱାର୍ଡ।
ଠିକ। ଭାଇ ପହଞ୍ଚି ଯାଇଛନ୍ତି। ଭୋଟ ଦେଇ ଆଇଛ ଭାଇ?
ହଁ, ଭୋଟ ଦେଇ ଆଇଛି।
ଦେଇ ସାରିଲନି?
ହଁ।
ଦେଇ ସାରିଲ?
ନାଇଁ, ଦେଇନି, ଦେଇନି।
କେତେବେଳେ ଦେବ ଯେ?
ଦେଇନାହିଁ।
କେତେବେଳେ ଦେବେ?
ଦେବି, ଏନେ ମୁଁ ଲାଇନରେ ଠିଆ ହେଇଛି।
ହଁ, ଠିକ ଅଛି।
ସିରିଆଲରେ।
ଆଉ କେମିତି ଶାନ୍ତି ଶୃଙ୍ଖଳା ଚାଲିଛି?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଉ ନିର୍ବାଚନ ଉପରେ କ'ଣ କିଛି କହିବେ?
ନିର୍ବାଚନ ଉପରେ ଆମର ଭଲ କାମ ଦରକାର। ଆମେ ଯୋଉ ମନ୍ତ୍ରୀ ଯୋଉ ମଣିଷ କାମ କରିବେ, ଆମେ ଦେଖିକିନା, ପ୍ରାର୍ଥୀ ଦେଖିକିନା ଆମେ ଭୋଟ ଦେବୁ। ଆମେ ଆଉ ଏଇ ଯୋଉ ଆଜେ ବାଜେ ଭୋଟ ଦେଇପାରିବୁ ନାହିଁ। ଗାନ୍ଧୀ ଫ୍ୟାମିଲି ମୁଁ।
ତ ଟାଇମ୍ ବର୍ତ୍ତମାନ ହେଇଗଲା 12ଟା, ତଥାପି ରସ୍ ଛାଡ଼ିନି। ତମେ ମତେ କୁହ, ଏମ ସେଲାଇ ଯାଇ ହେଲମେଟ ପିନ୍ଧିକିନି। ହଁ, କିଛି କୁହ, କେମିତି ନାଗୁଛି? ଦେଇ ସାରିଲଣି ଭୋଟ?
ଭୋଟ ଆଇଛି, ଠିଆ ହେଇଛି ଖରାରେ।
ଏଇଟା ହେଲମେଟଟା ପିନ୍ଧିଛ, ଠିକ, ବଢ଼ିଆ। ଏଇଟା ଖରା ପାଇଁ ଠିକ ହେଇଛି, ହ୍ୱାଇଟ୍ ହେଲମେଟ। ଆଉ ପିଣ୍ଟୁ, କ'ଣ କହ, କେତେ ସମୟ ହେଲାଣି ଠିଆ ହେଲୁନି?
ଝାଳ ବାହାରିଛି ବୋଲେ ଯା କରିବା।
ମୁଁ ଏନ୍ଟିସି ଦାଦାକୁ କହିଥିଲି କୁଲର ଆଣିବା ପାଇଁ, କ'ଣ ହେଲନି?
ଦଉନି? ହଁ।
ଦାଦା, ମୁଁ ଆଙ୍ଗୁଠି ଦେଖେଇଲ, ରଙ୍ଗ ରଙ୍ଗ। ହଁ? ଆଉ ଭାଇ, କେମିତି ଲାଗୁଛି? ମଜା। ମୁଁ କହିଲି ତମେ ଗୋଡ଼ ବ୍ୟାଣ୍ଡେଜ କରିନି ଆସ, ହ୍ୱିଲ୍ ଚେୟାରରେ ବସେଇକି ନେବି, ପୁରା ଫଟୋ ପୁରେଇ ଦେବି। ତମେ ତ ଆସିପାରିଲନି। ଆଉ ଭାଇ, କେତେବେଳେ ଭୋଟ ଦେବେ?
ଭୋଟ 2:30ରେ।
ଠିକ ଅଛି, ଫାଙ୍କା ହେଲେ।
ଲୋକ ଏଖୁଣି ହଜାର ହଜାର ଲୋକ ଭୋଟ ଦଉଛନ୍ତି।
ମୋ ମୁହଁ କେମିତି ଫୁଲ ଫୁଣିଆ ଦେଖାଯାଉଛି?
ଖରା ଯୋଗୁ, ଖରା ଯୋଗୁ ହଉଛି।
ଖରା ଯୋଗୁ ଲୋକ ଶୁଖି ଯାଆନ୍ତି, ତମେ କେମିତି ଫୁଲୁଛ?
କଣ ପାଇଁ ମୁଁ ବେଶୀ ORS ଟା ପିଉଛି ନା, ORS ପାଣି ମୁଁ ବହୁତ ଟିକେ ପିଉଛି, କାରଣ ମୁଇଁ ଏଇ ଯୋଉ ଖରାଟାକୁ ତାକୁ ସତେଜ କରିବ ORS।
ORS।
ହଁ।
ପିଇଲେ ଏଇଟା ଫୁଲ ଫୁଲ ହଁ, ବାସ୍।
ସତେଜ ରହିବ। ଶୁଖିବାର ନାହିଁ। ଆଉ କ'ଣ କୁହନ୍ତୁ, ଆପଣ କ'ଣ କହିବେ?
ଭୋଟ କେତେବେଳେ ଦେବେ?
ଭୋଟ ମୁଁ ଦେବି ପାଖାପାଖି 6ଟା ଭଳିଆ, କାରଣ ଲାଷ୍ଟରେ ମୁଁ ଲାଷ୍ଟ ଭୋଟ ଦେବି।
ଠିକ।
ଲାଷ୍ଟ।
ଏଣ୍ଡ କରିବ ତମେ?
ଏଣ୍ଡ କରିବ।
ମୁଣ୍ଡି ମାରିବ?
ମୁଣ୍ଡି ମାରିବି।
ଡାଇରେକ୍ଟ ପହଞ୍ଚି ଗଲୁ। ମୋ ପୁଅ, ଭୋଟ ଦେଇ ସାରିଲଣି?
ଦେଇନି। ଏତେ ଲୋକ ଯେ ମୁଇଁ କେତେବେଳେ
ଯେ ନିର୍ବାଚନ ଉପରେ କ'ଣ କିଛି କହିବେ ମତାମତ, କେମିତି ଶୃଙ୍ଖଳାରେ ଚାଲିଛି ତ?
ଶୃଙ୍ଖଳା ପୁରା ବହୁତ। ମୁଇଁ ORS 13ଟା ପିଇ ସାରିଲେ।
ଏଇଟା ମୁହଁ ଚିକଣ ଦେଖାଯାଉଛି, ଆମେ ଶୁଖି ସାରିଲୁ ନା ଖରାରେ।
ଆଉ ଟ୍ରପିକାନାରେ ଲୁଡ ହେଇଛି ଫ୍ରିଜରରେ, ଆଜି ସବୁ ପିଇଦେ। ମୁଇଁ ତ କହୁଛି 2 ମାସକୁ ଥରେ ଭୋଟ ହିଁ ଦେଉ।
ହଁ।
क्या बात है सर, क्या बात है सर, क्या बात है।
ହେଲ ନା?
ଦେଇନି, ଦେବି ଆଉ।
ତମର କାହା ଯାଇ ଆଇଲ ନା?
ସିରିଆଲ ନମ୍ବର ତ ପଛରେ ଅଛି ଆଉ।
ପଛରେ ବହୁତ ଖରା କାଟୁ, ତାତି ଯାଉଛି ନାଇଁ?
ବହୁତ ଖରା ହଉଛି।
ଆଉ ତାହେଲେ ତମର ଆଉ ତଥାପି ଦେଲା ବେଳକୁ କେତେ ସମୟ ଲାଗିଯିବ?
ଯାହେଲେ ପାଖାପାଖି 1.5 ଘଣ୍ଟା।
ଆଉ ଭାଇ, ଭୋଟ ଦେଲ ନା? ଲାଇନରେ ବଇଛ, କେମିତି ଲାଗୁଛି?
ସୁଖ, ବହୁତ ସୁଖ।
ଆଉ କେତେ ସମୟ ଲାଗିବ ଭାବୁଛ ତମେ ଲାଇନରେ ଠିଆ ହବ?
ଖରା ପଡ଼ିବନି ବୋଲି ଆଖିରେ ସନ୍ ଗ୍ଲାସ୍ ପିନ୍ଧି ଆଇଛି ଭାଇ। ଦେଲନି ତମେ ଭୋଟ ଦେଇ ସାରିଲନି?
ନାଇଁ ଭାଇ, ପାଳି ପଡ଼ିନି।
ପାଳି ପଡ଼ିନି?
ନାଇଁ, ମୋ ପାଳିଲା ପଛ ଆଡ଼େ ଅଛି।
ଆଉ ତମର ତାହେଲେ 2 ଘଣ୍ଟା ଲାଗିବ।
ଦେଢ଼ ଘଣ୍ଟା ମାନେ ମୋର 3 ଘଣ୍ଟା।
ହଉ, ଠିକ ଅଛି।
ମେସିନ୍ ବହୁତ
ସୁରକ୍ଷିତରେ ଚାଲିଛି ତ? ଯୋଉ ବିଶୃଙ୍ଖଳା ହଉନି?
ନାଇଁ।
ସବୁ
ବହୁତ ବଢ଼ିଆ ଚାଲିଛି।
ହଉ, ଠିକ ଅଛି, ଧନ୍ୟବାଦ। ତ ଭୋଟ ଦେଇ ସାରିଲ ନାଇଁ? ତମେ କାହିଁକି ମୁହଁ ନୁଚଉଛ ଯେ? ଭୋଟ ଦେଇ ସାରିଲନି? ଆହୁରି କେତେ ସମୟ ଲାଇନରେ ଠିଆ ହବ ଯାଇକିନି। ଯା ଯା, ଏଇଠି ଟାଇମ୍ ହେଇଗଲା 3:13 ହେଇଗଲା। ଏତେ ବେଳକୁ ଯାଇବି ସରିନି, ରସ୍ ସରିନି। ମୁଁ ଭାବୁଛି ଫାଙ୍କା ହେଲେ ଟିକେ ଦେବି ବୋଲି, ଦେଇପାରୁନି। ଝାଳ ନାଳ ବହିଛି, ବହି ଯାଉଛି, କିନ୍ତୁ ଦେଇନୁ। ଦେଖାଯାଉ, 6ଟା ଟାଇମ୍ ଅଛି ନା କେତେ ଟାଇମ୍ ଅଛି? 6ଟା ଟାଇମ୍। ତୁ କେତେବେଳେ ଦେବୁ ଯେ?
ଝାଳଟା କମିଯାଉ।
ଝାଳ କମିଯାଉ କି ଫାଙ୍କା ହେଲେ ଟିକେ ଦେବୁ। ଅନେଇଛୁ, ମୁଁ ବି ଫାଙ୍କା ଅନେଇଛି। ଆମେ ସବୁ ଅନେଇଛୁ। ଆମେ ଏଇଠି ଅଛୁ 1, 2। ଏଇଟା ଫାର୍ଷ୍ଟ ଟାଇମ୍ ଦେବ ମୋ ସାନ ଭାଇଟା, ସେ ବି ଫାଙ୍କା ଅନେଇଛି। ଏପଟେ ମୋର ସାଙ୍ଗଟେ ଅଛି, ଫାର୍ଷ୍ଟ ଟାଇମ୍ ଅନେଇଛି ଦେବା ପାଇଁ ଭୋଟ। ଭୋଟ ହେଉଛି ଚିକୁର ଫାର୍ଷ୍ଟ ଟାଇମ୍ ଦେବା ପାଇଁ ଫାଙ୍କା ହେଲେ, କିନ୍ତୁ ତୋର ରସ ପ୍ରବଳ, ଆଉ କ'ଣ କରିବା ବାବା, ତୁ ମଝିରେ ପଇଯିବୁ।
ଜମା ନାହିଁ, 2ଟା 10।
ଭାଇ ଆମର ଥିଲା, ଗ୍ଲାସ ଖୋଲି ସାରିଲେଣି, ବିରକ୍ତ ହେଇଗଲି। ସନ୍ ଗ୍ଲାସ ପିନ୍ଧିଥିଲେ, ଖୋଲି ସାରିଲେଣି।
3:42 ହେଲା।
ହଁ।
ଆଉ ଅଧଘଣ୍ଟା ଲାଗିବ, ବେଶୀ ନାହିଁ।
ହଁ, ଆଉ ବାବା କିଛି କୁହ।
5ରୁ ଲାଇନରେ ଆସି ଆସି
ତୁ ମିଛ କହନି।
ସତ କଥା କହି ଏଇ ଖଣି ଗଳି ଯାଇଛି।
ଦି ଭାଇ ସବୁ ବଡ଼ ଏଇ ଲୋକଟି ମଝିରେ ପୁରଉଛି ପିଲାକୁ, ଏଇଟା ଲେଟ୍ ହବ। ଦେଇକିରି ଭୋଟ ଆଇଲେ କେମିତି ଲାଗୁଛି, କେମିତି ଫିଲିଂ ହଉଛି, ମାନେ କେମିତି ଅନୁଭବ କରୁଛନ୍ତି ଆପଣ?
ପୁରା ସୁଆଦ ନାଗୁଛି। ଭିତରିକି ଗଲା ପୁରା କଅଁଳ ନାଗୁଛି, ଆଉ ବାହାରେ ରହିଲେ ଟିକେ ହାର୍ଡ ନାଗୁଛି, ଆଉ ଝାଳରେ ପୁରା ବହି ଯାଉଛି।
ଆଉ ଆମର ବାବୁ ଦେଇ ସାରିଲ ନା?
ନାହିଁ, ଦବା।
ଦବା। ତମ ଭାଇକି ଟିକେ ପଚାରିଦବା କେମିତି ଦେଇଛନ୍ତି, କେତେ ସମୟ ରହିଛି, କେତେ ସମୟ ଲାଇନରେ ଠିଆ ହେଇଥିଲ?
ମୁଇଁ ଯାଇ ହେଲେ 2.5 ଘଣ୍ଟାରୁ 3 ଘଣ୍ଟା।
3 ଘଣ୍ଟା?
ହଁ।
ଗାଡ଼ି ଚାଲୁନଥିଲା କି ପାସେଞ୍ଜର ଟ୍ରେନ?
ତ ପାସ୍ ହଉନଥିଲା ଟୋଟାଲ, ଆଉ ଏଟା କି ସିରିଞ୍ଜ ଦେଇଥିଲା କି?
ମାନେ ଦେଇ ସାରିଲ ଫାଇନାଲ, ତମେ ଦେଇ ସାରିଲ?
ଫାଇନାଲ ନା ବୋଲେ ଏ ପୁରା ଦେଖୁନ ଚିହ୍ନ ଦେଇଛି।
ଇଏ ଚିହ୍ନ ନାଗିନି ମୁଁ ତମର।
ଏ ଚୁହିଁ ଦେଲି ଟିକେ ହବ ଏଇଟା କହିଲେ ଆଉ କେତେବେଳେ ଗଳିଯିବି ବୋଲି ଯେ ଚାନ୍ସ ପାଇଲେ ଗଳେଇ ଦେଲେ ଆଇବି, ମୋର কোনো
ଯେ 2.5 ଘଣ୍ଟା ତମେ ଠିଆ ହେଇସାରିଲା ପରେ ପୁଣି ଆହୁରି ଥରେ ଲାଇନ ଠିଆ ହବା ପାଇଁ ମନ କରୁଛ?
ବି କରିଦେବା ପାଇଁ ବୋଲି କି ମୁଇଁ ଭେଣ୍ଡିଆଡ଼ା ଠିଆ ହେଇଯାଉଛି।
ହଉ, ଧନ୍ୟବାଦ ଏତେ ଆମକୁ ଦେଇଥିବାରୁ। ଶୃଙ୍ଖଳିତ ଭାବରେ ଚାଲିଛି।
ପୁରା ସୁଆଦ, କିଛି ଅସୁବିଧା
ଲାଇନରେ ଠିଆ ହେଇନ, ଭାବୁଛ ଦେଇପାରିବା ଯେ ଭୋଟ ତ?
ଦବାକୁ ପଡ଼ିବ, 8:30 ପର୍ଯ୍ୟନ୍ତ ଦବାକୁ ପଡ଼ିବ।
8:30 କେମିତି? 6ଟାରେ ତ ବନ୍ଦ।
6ଟାରେ ଭିତରେ କମ୍ପାଉଣ୍ଡ ଭିତରେ ଥିଲେ 10 ପର୍ଯ୍ୟନ୍ତ ଦବ। ଇଲେକ୍ସନ କମିଶନ ନିୟମ ଅଛି। ଆଉ ତମେ ଆଜିକାଲି ଧୈର୍ଯ୍ୟ ମୟ କହିଲେ ହବ କି? ଏ ଲାଇନରେ ଠିଆ ଆଣ୍ଠୁ ଗଣ୍ଠି ପିଟା ଲାଗୁଛି, ପରିବେଶ ଖରାପ।
ହୁଇଲ ଚେୟାର ବ୍ୟବସ୍ଥା ହେଇଛି, ତମର କଣ ଆଣ୍ଠୁ ବା ବାତ ଅଛି?
ହୁଇଲ ଚେୟାରରେ ଲୋକ ଅଧିକା ଅଛି, ବିକଳାଙ୍ଗ ଯାନ୍ତି। ଆମେ ଟିକେ ଟିକେ ଭଲ ଅଛୁ, ଠିଆ ହେଇପାରୁନା ହୁଇଲ ଚେୟାର, ତେଣୁ ଆମେ ଟିକେ ଉପଭୋଗ କରୁଛୁ ଯୋଉ ଯାତ୍ରା ପାର୍ଟିର ଯାତ୍ରାର ମାହୋଲ ଆମେ ହୃଦୟଙ୍ଗମ କରୁଛୁ। ଏ ପରିସ୍ଥିତିଟା ବହୁତ ଭଲ ଲାଗୁଛି ଆଉ ଶୃଙ୍ଖଳାରେ ହଉଛି। ବେଳା ସମୟ ସରବତ ହେଇଥିଲା, ବର୍ତ୍ତମାନ କିଛି ନାହିଁ, ଆମେ ଖାଲି ଶୋଷ ଲାଗିଲାଣି ତାର
ପାଣି ବ୍ୟବସ୍ଥା ଅଛି। କ'ଣ ଲାଗୁଛି ଲାଇନ ଠିଆ ହେଇଛୁ? ଆମେ ତ ଦେଇନୁ, ଆମେ ଠିଆ ହେଇନୁ ଲାଇନରେ, ଆମେ ଦବୁ। କେମିତି ଲାଗୁଛି? କେତେ ଘଣ୍ଟା ହେଲାଣି ଠିଆ ହେଲନି? କେତେ ଘଣ୍ଟା ହେଲା ଠିଆ ହେଲନି?
ପ୍ରାୟ 2 ଘଣ୍ଟା ହେଲା।
2 ଘଣ୍ଟା? ମିଛ।
2 ଘଣ୍ଟାର ଚାରି ପାଦ ଆଇଛୁ ଆକୁ।
ହଁ, ଲାଗୁଛି ଏତେ ସମୟ ଲାଇନରେ ଠିଆ ହେଇକିନି କେମିତି ଲାଗୁଛି କୁହ ଟିକେ?
ଟିକେ ଗରମ ଲାଗୁଛି, ଫ୍ୟାନ୍ ସୁବିଧା ନାହିଁ। ଫ୍ୟାନ୍ ସୁବିଧା ହେଇଥିଲେ ଟିକେ ଭଲ ହେଇଥାନ୍ତା।
କେତେ ସମୟ, ଘଣ୍ଟା, କେତେ ସମୟ ହେଲାଣି ଠିଆ ହେଲନି?
ଛିଡ଼ା ହେଲି ନା ଦେଢ଼ ଘଣ୍ଟା ପ୍ଲସ୍ 2 ଘଣ୍ଟା ପାଖାପାଖି ଠିଆ ହେଇସାରିଲି ନା।
ସୁରକ୍ଷିତରେ ଚାଲିଛି ନା କି ବିଶୃଙ୍ଖଳା ହଉଛି?
ଚାଲିଛି, ମଝିରେ ମଝିରେ କିଏ ଗଳି ଯାଉଛି।
ହଁ, ଏଇଟା ଚଳିବ ଆଉ।
ଏ ଶଳା ସେମାନେ ହେଉଛନ୍ତି ପରମ ମାଦୁର ଚୋଦ। ଏ ଶଳା ନିଜ ମାଇପ, ନିଜ ଝିଅ, ନିଜ ଭଉଣୀକି ସବୁ ନେଇକିନା ଆଗ ସାଇଡ଼୍ ପଟେ ବାଇପାସ୍ କରିନା ଭର୍ତ୍ତି କରିଦେଉଛନ୍ତି। ଆମେ ଜନତା ତ ସବୁ
ମୋର ତ ଆଜି ଚୁଟି କଲର କରିନାଇଛ ନାଇଁ? ଚୁଟି କଲର କରିଛ। କେତେ ସମୟ ହେଲାଣି ଠିଆ ହେଲଣି ଲାଇନରେ? କେତେ ସମୟ ହେଲାଣି? ଅଧଘଣ୍ଟା ତ ହେଇଯାଉ, ବେଶୀ ଠିଆ ହେଇନ। ଅଧଘଣ୍ଟେ, ଦେଢ଼ ଘଣ୍ଟା।
क्या बात है सर, क्या बात है सर, क्या बात।
ଆଡୁ ଦାଦା, କେମିତି ଲାଗୁଛି? ଅଜିତ, କେମିତି ଲାଗୁଛି? କେତେ ସମୟ ହେଲା, କେତେ ସମୟ ହେଲା ଠିଆ ହେଲୁନି?
12 ଘଣ୍ଟା ଠିଆ ହେଇଛୁ ସାର୍।
ଆଉ ମୋ ପୁଅ କହ କିରା, କେତେ ସମୟ ଠିଆ ହେଲୁନି? କେତେ ସମୟ ଠିଆ ହେଲୁନି ଲାଇନରେ? ଦେଢ଼ ଘଣ୍ଟା। ତୁ ତ ଲାଇନରେ ଠିଆ ହେଇନୁ, ତୁ ତ ବେ ଲାଇନରେ ଅଛୁ। ଆଉଟ ଆଉଟ, ପଛକୁ ଯା, ପଛକୁ ଯା।
ଜିତୁ ଭାଇ, କିଛି କୁହ। ଭୋଟ ଦେଇ ସାରିଲଣି? ଭୋଟ ଦେଇ ସାରିଲଣି?
ଦେବି ଦେବି, ଆଉ ଟିକେ ବେଳକୁ।
ଟାଇମ୍ ହେଇଗଲା ଏବେ ବର୍ତ୍ତମାନ 6:03।
ବାଉଣ୍ଡ୍ରି ଭିତରେ ଅଛି।
ବାଉଣ୍ଡ୍ରି ଭିତରେ ଅଛ। ଟୋକନ ଦେଲେନି? ଟୋକନ ଦେଲେନି ଚିରକୁଟୁ? ଆମେ ବି ଦେଇନୁ। ଧରି ସାରିଲ ନା? ହେଟା ତ ଆମେ ଧରିଛୁ, ଆମେ ଏଠି ସିରିଆଲ ନମ୍ବର ଧରିଛୁ, ଆମେ ଧରିଛୁ। କିନ୍ତୁ ଯୋଉ ପୁଣି କହିଛି ଭିତରେ ଥିଲେ ପୁଣି ଟୋକନ ଗୋଟେ ଦେଇ ଦିଅନ୍ତି।
ଦେଇନାହାନ୍ତି, ଦେବେ ଆଉ।
ହଁ, ଆମେ ବି ଭିତରେ ଅଛୁ, ଆମେ ଦେଇନୁ। ଆମେ ଯାଇ ଯାହାରି। ହଁ, ପିଣ୍ଟୁ କୁହ।
ଦେଇନୁ।
6:03 ହେଲା ନା?
ଆହୁରି 350 ଲୋକ।
ଆଉ ତୋ ମୁହଁ ତ ଫୁଲୁଛି ଦିନକୁ ଦିନ, ମାନେ ଘଣ୍ଟା ଘଣ୍ଟା ଫୁଲୁଛି।
ପିଇକିନା। ମୋ ମୁହଁ ସତେଜ ଅଛି।
ସତେଜ।
ମୁଇଁ ତ ନୂଆ ଆଉ।
ଆଉ ହଗୁଦା, ତମ ମୁହଁ ଶୁଖି ସାରିଲାଣି କିନ୍ତୁ।
ସନ୍ଧ୍ୟା ହେଲେ ମୁଳିବ।
ସନ୍ଧ୍ୟା ହେଲେ ଆମର ଯୋଉତିକ ଯାଇଥିଲେ ଭାରି ଶଙ୍ଖ ଦଳର ଭୋଟ ଦେଇକିନା ଯାଇଛନ୍ତି। ଏତିକ ବିଜେପିର ଲୋକ ଅଛନ୍ତି, ପାଖାପାଖି 300 ଲୋକ ଅଛନ୍ତି।
କେମିତି ଲାଗୁଛି? ମାନେ ଖୁସି ଲାଗୁଛି ବହୁତ?
ଖୁସି ଲାଗୁଛି, ଜୋଶ ଖୁସି ଲାଗୁଛି।
ତମ ସିଚୁଏସନ କ'ଣ? ଆମ ନିର୍ବାଚନ ମଣ୍ଡଳୀ, ଆମ ଗ୍ରାମ ପଞ୍ଚାୟତ ଜୋରାଗାଡ଼ିଆରେ, ଜୋରାଗାଡ଼ିଆ ଗ୍ରାମ ଯୋଉ ବୁଥ ହେଇଛି, ସେଠି ହାୱା କ'ଣ, ବିଜେଡି ନା ବିଜେପି?
ସେଠି ଏଥିର ହାୱା ଦୁଇ ଦଳ କଡ଼ା ଟକ୍କରରେ ଚାଲିଛି।
ଟକ୍କରରେ ଚାଲିଛି।
ସେଇଟା ଆଗରୁ ତ ପୁଲରେ ୱିନ୍ ହେଉଥିଲା ତ 8-10 ଖଣ୍ଡରେ।
ବରାବର।
ବର୍ତ୍ତମାନ 60ରୁ 70 ଖଣ୍ଡ ପୁଲ ୱିନ୍ କରୁଛି।
ହଁ, ଆଜି କ'ଣ ବିଶ୍ୱାସ ଅଛି ଆମର ଆମ ବୁଥରେ ଅଧିକା ବିଜେପି ଯିବ ନା ବିଜେଡି?
ଗୋଟେ କାମ କର, ଫୋନଟା ଜଲ୍ଦି ଉଠାଅ।
ବିଜେପି।
ନହେଲେ ଫୋନଟା ସାଇଲେଣ୍ଟ ରଖ, ମୁଁ ଇମ୍ପୋର୍ଟାଣ୍ଟ କଥା ହଉଛି, ଦେଖୁଛ ପରା, ଡିଷ୍ଟର୍ବ ହଉଛି। ସରି ଭାଇ।
କିଏ ରହିବ, ବିଜେଡି ନା କଂଗ୍ରେସ?
କଂଗ୍ରେସର ଏଠି ନା ନାହିଁ, ବିଜେଡି ରହିବ ଆଉ।
ହଁ, ତାପରେ କଂଗ୍ରେସ, ତାପରେ ସ୍ୱାଧୀନ ପ୍ରାର୍ଥୀ। ଆଉ ଠିକ ଅଛି, ଧନ୍ୟବାଦ, ଏତିକି ଆମକୁ ବାଇଟ୍ ଦେଇଥିବାରୁ ଧନ୍ୟବାଦ। ବର୍ତ୍ତମାନ ଟାଇମ୍ 6:22 ହେଲା। କେମିତି ଲାଗୁଛି? କେତେ ସମୟ ହେଲାଣି ଲାଇନରେ ଠିଆ ହେଲାଣି, ଲାଷ୍ଟକୁ ବସି ପଡ଼ିଛ?
ଏ ବ୍ୟବସ୍ଥା କଥାକୁ ଶୁଣିଲେ ମୋତେ ଲାଜ ଲାଗୁଛି। କାହିଁକି ନା ମାନେ ଆମେ 2 ଘଣ୍ଟା ସମୟ ହେଲାଣି ଠିଆ ହେଇଛୁ, ଜମା 2 ହାତ ବାଟ ଘୁଚି ଘୁଚି ଆସିଛୁ।
ସେଇଥିପାଇଁ ବସି ପଡ଼ିଛ ଟିକେ, ନାଇଁ?
ବସି ପଡ଼ିଛୁ ଆଉ। ବସି ବସି ଗାଣ୍ଠି ତାତି ଗଲାଣି ଖରାକୁ।
ଆହୁରି କେତେ ସମୟ ବୋଲି ଲାଗୁଛି, ଅନୁମାନ କରୁଛ କେତେ ସମୟ ଲାଗିବ?
ଆହୁରି ପାଖାପାଖି ଦେଢ଼ ଘଣ୍ଟା ସମୟ ବସିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
ହଉ, ଠିକ ଅଛି। ତ ଗେଟ୍ ଭିତରେ ପହଞ୍ଚି ଯାଇଛ, ଟୋକନ ଦେଲେ କି ନାଇଁ ତମକୁ?
ଟୋକନ ବି ପାଇଛୁ, ସବୁ ପାଇଛୁ। ହେଲେ ଯୋଉଠି ଜାକିବା କଥା ସେଇଠି ପାଇନୁ।
ମୁଳାଦା, କେମିତି ଲାଗୁଛି? କେମିତି ଲାଗୁଛି?
ମତେ ପଚାରୁଛନ୍ତି?
ଆପଣଙ୍କୁ ପଚାରୁଛି।
ଭଲ।
ମାନେ କେତେ ସମୟ ହେଲା ଲାଇନ ଠିଆ ହେଲାନି?
ଦିନ ଗୋଟାକରୁ ଆଜ୍ଞା ଠିଆ ହେଇଯିବ।
ଦିନ ଗୋଟାକରୁ 6:22 ହେଲାନି, ଆପଣ ଠିଆ ହେଇଛନ୍ତି?
ଆଜ୍ଞା।
ଏଇ ଗୁଡ଼ରେ? ଏଇ ଗୁଡ଼ ଏତେ ଜୋରୁ?
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ, ବହୁତ ସାବାସ ଦେବାକୁ ପଡ଼ିବ ଯେ। ଆହୁରି କେତେ ସମୟ ଲାଗିବ ଆପଣଙ୍କୁ ଲାଗୁଛି?
ଯେହେତୁ ଜଣେ ପୂର୍ବତନ ୱାର୍ଡ ମେମ୍ବର, ଆମେ ଆଇନକି ଠିକ ଭାବେ ପରିଚାଳନା କରିବା। ଆଉ ମୋ ଦେଖାଶୁଖା ଆଉ 5 ଜଣ ବି ରହିବେ। ମୁଁ ଯଦି ଆଇନ ଭାଙ୍ଗି, ଆଉ ଜଣେ ଆଇନ ଭାଙ୍ଗିଦେବ।
ହଁ, ସିନ୍ ଶେଷ ଆଉ।
1:30ରୁ ଠିଆ ହେଇଛି ଆଉ।
ମାନେ ଫାଇନାଲି ମୁଁ ଭୋଟ ଦେଇଦେଲି, ମୋର ଏଇ ନାଗିଗଲା କୁକୁମ। ତମେ ଦେଇନ, ମୁଁ ଆଗ ଦେଇଦେଲି, ଆଗ ଦେଇଦେଲି।
କି କଥା ଏଗୁଡାକ, ଲଜ୍ଜା
10:30 ବାଜିଲେ ଦବୁ, କିନ୍ତୁ ଆଜି ଦବୁ।
ହଉ, ମୁଁ ଦେଇଦେଇଛି। ମୁଁ ଟିକେ ପବନ ଖାଇବି ସାରିଲା ପରେ ତମେ ଗରମରେ ଠିଆ ହେଇ ଲାଇନରେ ପଛ ତମେ।
ପବନ ଖାଇବୁ? ଭାତ ଖାଇବୁ।
ସନ୍ଧ୍ୟା ହେଇସାରିଲାଣି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲା 6:43। 6:43 ହେଲା, ତଥାପି ଲାଇନ୍ ଲେଡ଼ିସ୍ ଅଛନ୍ତି, ଜେଣ୍ଟସ୍ ଅଛନ୍ତି। ଆମେ